ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣ କେମିତି ନିଜର ସାଥୀଙ୍କ ମାଇଣ୍ଡରେ ପୁରା ଭର୍ତ୍ତି ରହିବା, ତାଙ୍କ ମାଇଣ୍ଡରେ ଆପଣ ସବୁଦିନ ପାଇଁ ରହିବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜର ସାଥୀଙ୍କ ମାଇଣ୍ଡରେ ପୁରା ଭର୍ତ୍ତିକି ରହିଯିବା, ତାଙ୍କ ମାଇଣ୍ଡରେ ସବୁଦିନ ପାଇଁ ରହିଯିବେ। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଆମେ ଚାହୁଁଛନ୍ତି କି ସେଇ ଟିପ୍ସ ଗୁଡ଼ା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଲାଇକ୍ ବଟନକୁ ଦବାଇକି ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ, ଯାହାଦ୍ୱାରା ଆମକୁ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଆପଣ ସୁନ୍ଦର ମେମୋରେବୁଲ୍ ମୋମେଣ୍ଟ ତିଆରି କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ଯିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ବା ବୟଫ୍ରେଣ୍ଡ ଅଛି, ତାଙ୍କ ମାଇଣ୍ଡରେ ଆପଣ ଯଦି ସବୁଦିନ ପାଇଁ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ସହିତ ଗୋଟେ ଭଲ ଭଲ ସ୍ମୃତି ବା ମେମୋରେବୁଲ୍ ମୋମେଣ୍ଟ ସବୁ ତିଆରି କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ କେମିତି ଭଲ ରହିବ ଦେଖନ୍ତୁ। ଧରିନିଅନ୍ତୁ ଆପଣ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି ଏବଂ ସେଇ ଜାଗାରେ ଧରିନିଅନ୍ତୁ ଗୋଟେ ଜାଗାଟା ହେଉଛି ଫ୍ରେଣ୍ଡ, ଧରିନିଅନ୍ତୁ ଆପଣ ଧରିନେବା ବାକି ଗୋଟେ ପୁରୀ ସି ବିଚ୍ ବା ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱରରେ ଯେଉଁଟା ଅଛି କି, ସେଠି ଯଦି ଆପଣ ବୁଲିବାକୁ ଯାଇଛନ୍ତି, ତ ସେଇଠି ଦେଖନ୍ତୁ ଏମିତି କିଛି ମୋମେଣ୍ଟ ବା ଏମିତି ଗୋଟେ କିଛି ଜିନିଷ କରନ୍ତୁ ଯାହା ଆପଣଙ୍କର ସାଥୀଙ୍କ ପାଇଁ ଗୋଟେ ମେମୋରେବୁଲ୍ ହେଇଯିବ। ଯେମିତିକି ଆପଣ ସେଇ ସି ବିଚ୍ରେ ଆପଣ ତାଙ୍କୁ ପ୍ରପୋଜ୍ କରନ୍ତୁ ବା ନନ୍ଦନକାନନ ଯେଉଁ ବୋଟିଂ ସିଷ୍ଟମଟା ଅଛି, ଆପଣ ସେଇ ବୋଟିଂ କରୁଥିବା ସମୟରେ ଆପଣ ତାଙ୍କୁ ଯଦି ପ୍ରପୋଜ୍ କଲେ, ତ ସେଇଟା ତାଙ୍କ ପାଇଁ ଗୋଟେ ମେମୋରେବୁଲ୍ ମୋମେଣ୍ଟ ହେଇକି ରହିବ। ତେଣୁ ଆପଣ ଦେଖନ୍ତୁ, ଆପଣ ଯଦି ନିଜର ସାଥୀଙ୍କ ମାଇଣ୍ଡରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ସହିତ ଗୋଟେ ଭଲ ଭଲ ମେମୋରେବୁଲ୍ ମୋମେଣ୍ଟ ସବୁ ତିଆରି କରନ୍ତୁ, ଯାହାଦ୍ୱାରା ତାଙ୍କ ମାଇଣ୍ଡରେ ଥରେ ଷ୍ଟୋରେଜ୍ ହେଇଗଲା ନା ବା ରହିଗଲା ନା, ସେ ଆପଣ କେବେ ବି ଭୁଲି ପାରିବ ନାହିଁ। କାହିଁକି ଦେଖନ୍ତୁ କି ଯେତେବେଳେ ଏଇ ଦେଖନ୍ତୁ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ଯଦି ଆମେ କୌଣସି ଜିନିଷ ଷ୍ଟୋରେଜ୍ କରିକି ରଖିବା, ତ ସେଟାକୁ ଆମେ ଡିଲିଟ୍ କରିପାରିବା, କିନ୍ତୁ ମାଇଣ୍ଡ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ କୌଣସି ଜିନିଷକୁ କଲା ମାତ୍ରେ ଆମେ ତାକୁ ଭୁଲି ପାରିନଥାଉ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ କହୁଛି କି ଭଲ ଭଲ ମୁଭମେଣ୍ଟ ଆପଣ ନିଜ ସାଥୀଙ୍କ ସହିତ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଥରେ କରିଦେଲା ମାନେ ସେଟାକୁ ସେ ଭୁଲି ପାରିବ ନାହିଁ କେବେ ବି, ତାର ସେ ଯେପର୍ଯ୍ୟନ୍ତ ମରି ନାହିଁ ସେ ପର୍ଯ୍ୟନ୍ତ ସେ ଭୁଲି ପାରିବ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କ ସହିତ ଭଲ ଭଲ ମୁଭମେଣ୍ଟ ସବୁ ତିଆରି କରନ୍ତୁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ତାଙ୍କୁ ସଡେନଲି ସରପ୍ରାଇଜ୍ ଦିଅନ୍ତୁ ବା ତାକୁ ସଡେନଲି ଦେଖା କରନ୍ତୁ ଆଉ ଭଲ ଭାବରେ ତାକୁ ଦେଖା କରନ୍ତୁ, ଯାହା ତାଙ୍କୁ ଗୋଟେ ପୁରା ସରପ୍ରାଇଜ୍ ଆକାରରେ ଲାଗିବ ଏବଂ ସେ ଆପଣଙ୍କର ଯେଉଁ ଯେତିକି ସବୁ ସରପ୍ରାଇଜ୍ ଦେଇଛନ୍ତି ବା ଯେତିକି ସବୁ ଆପଣଙ୍କ ସହିତ ସେ ମେମୋରେବୁଲ୍ ମୁଭମେଣ୍ଟ ତିଆରି କରିଛି ନା, ସେ କେବେ ବି ଭୁଲି ପାରିବ ନାହିଁ ଏବଂ ଆପଣ ତାଙ୍କ ମାଇଣ୍ଡ ପୁରା ଫୁଲ୍ ହେଇକି ରହିଯିବା, ତାଙ୍କ ମାଇଣ୍ଡ ଆପଣ ସବୁଦିନ ପାଇଁ ରହିଯିବେ। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ରୋମାଣ୍ଟିକ୍ ଏବଂ ଫନି ଟାଇପ୍ର କଥାବାର୍ତ୍ତା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ତାଙ୍କର ଯିଏ ସାଥୀ ହେବ ନା, ସେ ଟିକେ ରୋମାଣ୍ଟିକ୍ କଥାବାର୍ତ୍ତା କରୁଥିବ, ମଜା ଟାଇପ୍ର ଥିବ, ସିରିୟସ୍ ବି ଥିବ, ମାନେ ସବୁ ପ୍ରକାର ଥିବା ଦରକାର, ସେମିତି ତାଙ୍କର ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଥୀଙ୍କ ସହିତ କଥା ହେବେ, ସେତେବେଳେ ଆପଣ ଷ୍ଟାର୍ଟିଂଟା ଟିକେ ରୋମାଣ୍ଟିକ୍ କରିବେ ଏବଂ ମଝିରେ ମଝିରେ ଆପଣ ତାଙ୍କୁ ହସେଇବେ ଏବଂ ମଜା ମଜା ସବୁ କଥା କହିକି ତାଙ୍କୁ ହସେଇବେ। ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ତାଙ୍କୁ ଟିକେ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ସତ୍ୟତା କଥାଟା ଆପଣଙ୍କୁ କହିଦେଉଛି କି ଯେଉଁ ବ୍ୟକ୍ତି ରୋମାଣ୍ଟିକ୍ ଭାବରେ ବହୁତ ଭଲ ଭାବରେ କଥା ହେବେ, ସମ୍ମାନ ଦେଇକି ଏବଂ ମଜା ମଜା ଲୋକମାନଙ୍କୁ ହସାଏ, ମଜା ମଜା କଥା କହିକି, ସେଇ ବ୍ୟକ୍ତିଙ୍କ ପ୍ରତି ଲୋକମାନେ ବହୁତ ଆଟ୍ରାକ୍ସନ୍ ବି ହୁଅନ୍ତି ବା ସେଇ ବ୍ୟକ୍ତିଙ୍କ ସହିତ ଲୋକମାନେ କଥାକୁ ବହୁତ ଭଲ ପାଆନ୍ତି। ଆଉ ଆପଣ ଯଦି ନିଜର ସାଥୀଙ୍କର ମାଇଣ୍ଡରେ ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଲ ଭଲ କଥା କହିବାର ଅଛି ବା ତାଙ୍କ ସହିତ ଭଲ ଭାବରେ କଥା ହେବାର ଅଛି, ତାଙ୍କ ସହିତ ରୋମାଣ୍ଟିକ୍ କଥା ମଧ୍ୟ ହେବାର ଅଛି, ତା ସହିତ ତାଙ୍କୁ କଥା ମଝିରେ ମଝିରେ ତାଙ୍କୁ ହସିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ତାଙ୍କ ମାଇଣ୍ଡ ପୁରା ଷ୍ଟ୍ରେଚ୍ ହେଇକି ରହିବ। କାରଣ ଆପଣ ଦେଖନ୍ତୁ, ତାଙ୍କ ସହିତ ଆପଣ ଯଦି ଭଲ ଭଲ ରୋମାଣ୍ଟିକ୍ ବା ମଜା ଟାଇପ୍ର କଥାବାର୍ତ୍ତା କରିବେ ନା, ତ ଅବଭିୟସଲି ତାଙ୍କ ମାଇଣ୍ଡରେ ଏହା ରହିବ କି ଆରେ ସେ ବ୍ୟକ୍ତି ନା ବହୁତ ଭଲ କଥା ହୁଏ, ରୋମାଣ୍ଟିକ୍ କଥା ବି କୁହେ ଆଉ ମୋତେ ବହୁତ ହସାଏ, ତ ସେ ବ୍ୟକ୍ତି କେତେ ଭଲ ନା, ମୁଁ ତାଙ୍କ ପାଇକି ବହୁତ ଆଜି ଲକି ଅଛି। ତ ଅବଭିୟସଲି ଆପଣ ଦେଖନ୍ତୁ, ଆପଣ ତା ମାଇଣ୍ଡରେ ଏଇ କ୍ୱେଶ୍ଚନ୍ ଉଠିଲା ମାତ୍ରେ ସେ ଆପଣଙ୍କୁ କେବେ ଭୁଲି ପାରିବ ନାହିଁ, କାରଣ ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି ବା ସେଇ ଯେଉଁ ଟ୍ୟାଲେଣ୍ଟ ଅଛି ଯାହାଦ୍ୱାରା ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ଯଦି ଆପଣ ନିଜ ସାଥୀଙ୍କ ମାଇଣ୍ଡରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତାଙ୍କ ସହିତ ରୋମାଣ୍ଟିକ୍ କଥା କହିବାର ଅଛି ଆଉ ତାଙ୍କୁ ଭଲ ଭଲ ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ଯେତେବେଳେ ଆପଣ ତାଙ୍କ ସହିତ କଥା ହେବେ ନା, ତ ଅବଭିୟସଲି ତାଙ୍କୁ ହସାନ୍ତୁ, ଯାହା ତାଙ୍କ ପାଇଁ ଗୋଟେ ବା ତାଙ୍କ ହୃଦୟରେ ଆପଣ ରାଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଅଭ୍ୟାସରେ ପକାନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବ୍ୟକ୍ତିଙ୍କ ମାଇଣ୍ଡରେ ରହିବା ପାଇଁ ଚାହୁଁଛନ୍ତି ବା ତାଙ୍କ ମାଇଣ୍ଡରେ ଆପଣ ସବୁଦିନ ପାଇଁ ରୁହନ୍ତୁ ବୋଲି ଚାହୁଁଛନ୍ତି, ତେବେ ଏଇ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ। କାରଣ ଫ୍ରେଣ୍ଡସ୍, ଏଇ ଟିପ୍ସଟା ପୁରା ପ୍ରାକ୍ଟିକାଲି ଅଛି ଏବଂ ମୁଁ ଆପ୍ଲାଏ ବି କରିଛି ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିଛି। ତେଣୁକରି ଆପଣ ଟିପ୍ସଟା ନିହାତି ଆପ୍ଲାଏ କରିବେ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯାହାଙ୍କ ମାଇଣ୍ଡରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଡେଲି ସକାଳ ହେଲା ମାତ୍ରେ କଲ୍ କରନ୍ତୁ, ଶୋଇବା ପୂର୍ବରୁ ଆପଣ ତାଙ୍କୁ କଲ୍ କରନ୍ତୁ। ଆପଣ ତାଙ୍କୁ ଡେଲି ଏମିତି ସକାଳ ବେଳା ଯଦି ଆପଣ ତାଙ୍କୁ କଲ୍ କରି ଉଠେଇବା ବା ଶୋଇବା ପୂର୍ବରୁ ଆପଣ ତାଙ୍କୁ ଯଦି ଗୁଡ଼୍ ନାଇଟ୍ ୱିଶ୍ କରିକି ଶୋଇବେ ବା ଆପଣ ତାଙ୍କୁ ସକାଳରେ ଗୁଡ଼୍ ମର୍ଣ୍ଣିଂ ସାଇରି, ଭଲ ଭଲ ସାଇରି ଆପଣ ତାଙ୍କୁ ଯଦି ମେସେଜ୍ କରିକି ପଠାଇବେ ବା ରାତିରେ ଶୋଇବା ପୂର୍ବରୁ ଆପଣ ତାଙ୍କୁ ଗୁଡ୍ ନାଇଟ୍ ମେସେଜ୍ କରି ଯଦି ଶୋଇବେ, ତ ଦେଖନ୍ତୁ, ଆପଣ ଯଦି ଡେଲି ଏମିତି କଲେ ନା, ତ ଅବଭିୟସଲି ତାଙ୍କ ମାଇଣ୍ଡରେ ଏହା ରହିବ କି ୟାର, ଏଇ ବ୍ୟକ୍ତିଟା ନା ମୋତେ ସବୁଦିନ କଲ୍ କରିକି ଉଠାଏ, ମୋତେ ସବୁ ଶୋଇବା ପୂର୍ବରୁ ସେ ସବୁଦିନ ମୋତେ ମେସେଜ୍ କରିକି ବା କଲ୍ କରିକି ଶୁଏ। ତ ଏମିତି ତାଙ୍କ ମାଇଣ୍ଡରେ ପୁରା ରହିଯିବ। ଆଉ ଗୋଟେ କଥା ଯେ ପୁରା ଦେଖନ୍ତୁ, ଆଉ ସେ ଯଦି କୌଣସି ଜିନିଷ ଶିଖିବା ପାଇଁ ଚାହୁଁଥିବ, ତ ସେଇ ଜିନିଷ ଆପଣ ତାଙ୍କୁ ଶିଖିବାକୁ ଭୁଲନ୍ତୁ ନାହିଁ। ସେ ଯଦି ଗିଟାର ଶିଖିବା ପାଇଁ ଚାହୁଁଥିବ, ତାକୁ ଗିଟାର ଶିଖାନ୍ତୁ, ବା ସେ ଯଦି ଗୀତ ଶିଖିବା ପାଇଁ ଚାହୁଁଥିବ, ତାକୁ କେମିତି ଗୀତ ଗାଆନ୍ତି ତାହା ମଧ୍ୟ ଶିଖାନ୍ତୁ। ସେ ଯଦି ବାଇକ୍ ଶିଖିବା ପାଇଁ ଚାହୁଁଛି, ବାଇକ୍ ଚଲାଇବା ପାଇଁ, ତାକୁ ବାଇକ୍ ଚଲାଇବା ପାଇଁ ଶିଖେଇ ଦିଅନ୍ତୁ ବା ସ୍କୁଟି ଚଲାଇବା ପାଇଁ ଶିଖେଇ ଦିଅନ୍ତୁ। ଆପଣ ଯଦି ତାଙ୍କୁ ଶିଖେଇ ଦେବେ ନା, ତ ଅବଭିୟସଲି ଦେଖନ୍ତୁ, ଯେକୌଣସି ଜିନିଷ ମଣିଷ ଶିଖିଯାଏ ନା, ସେ ଜିନିଷକୁ ସେ କେବେ ଭୁଲିପାରେ ନାହିଁ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ତାଙ୍କ ମାଇଣ୍ଡରେ ଯଦି ରହିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ଅଭ୍ୟାସରେ ପକାନ୍ତୁ ଯେକୌଣସି ଜିନିଷକୁ ନେଇକି। ଆପଣ ଯଦି ତାଙ୍କୁ ଡେଲି ମେସେଜ୍ କରିବେ ବା ତାଙ୍କୁ ଡେଲି କଲ୍ କରିବେ, ତ ଅବଭିୟସଲି ଯେଉଁଦିନ ଆପଣ ତାଙ୍କୁ କଲ୍ କରିବେ ନାହିଁ, ତ ସେଦିନ ସେ ମନେ ପକାଇବେ, ୟାର, ସେଇ ବ୍ୟକ୍ତିଟା କାହିଁକି ମୋତେ କଲ୍ କଲା ନାହିଁ, କ'ଣ ହେଲା, କ'ଣ ଆଜି ପ୍ରୋବ୍ଲେମ୍ କ'ଣ ହେଲା ତାଙ୍କ ସହିତ? ସେ ଅବଭିୟସଲି ତାଙ୍କ ଆପଣଙ୍କୁ ସେ କଲ୍ କରି ପଚାରି ବୁଝିବ। ତ ଫ୍ରେଣ୍ଡସ୍, ଏଇଟା କେମିତି ଲାଗିଲା ଟ୍ରିକ୍ଟି? ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜ ସାଥୀଙ୍କ ମାଇଣ୍ଡରେ ପୁରା ସବୁଦିନ ପାଇଁ ରହିଯାଇପାରିବେ। ୟେସ୍ ଫ୍ରେଣ୍ଡ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମକୁ କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।